ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରବିଙ୍କ ଘରେ ରେଡ୍ ହୋଇଛି। ଭୁବନେଶ୍ୱରରେ ୪ଟି ସ୍ଥାନ ସମେତ ୬ଟି ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ଉଦଳା ଆରଡବ୍ଲ୍ୟୁଏସ୍ଏସ୍ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ରବିଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ୪ଟି ସ୍ଥାନ ସମେତ ମୋଟ ୬ଟି ସ୍ଥାନରେ ରେଡ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କ'ଣ ସବୁ ଅପଡେଟ୍ ରହୁଛି? ଭୁବନେଶ୍ୱରର ୪ଟି ଏବଂ ଅଲଗା ୨ଟି ସମେତ ୬ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା। ତେବେ ମୋ ସହଯୋଗୀ ରାଜେଶ ସାମନ୍ତରାୟ ପୁଣି ଥରେ ଯୋଡ଼ି ହୋଇଛନ୍ତି। ରାଜେଶ, କ'ଣ ସବୁ ତଥ୍ୟ ମିଳିଲାଣି ଭିଜିଲାନ୍ସକୁ? ୬ଟି ସ୍ଥାନରେ ରେଡ୍ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ରେଡ୍ ଆରମ୍ଭ ହୋଇଛି ରବିନାରାୟଣ ପଣ୍ଡାଙ୍କ ଘରେ। ଯେମିତି ଆପଣ ସୂଚନା ଦଉଥିଲେ, ମୋଟ ୭ଟି ଜାଗାରେ ହୋଇଛି। ମୟୂରଭଞ୍ଜରେ ମଧ୍ୟ ଚାଲିଛି ଏବଂ ଯୋଉଟା ତାଙ୍କର ଅଫିସିଆଲ ରେସିଡେନ୍ସ ହଉଛି ମୟୂରଭଞ୍ଜ ଜିଲ୍ଲାରେ, ସେଠି ଚାଲିଛି। ତା ସହିତ office chamber RWSS sub division Udala district ମୟୂରଭଞ୍ଜର ୨ଟି ସ୍ଥାନରେ ଚାଲିଛି। ଗୋଟେ ହଉଛି ଅଫିସ ଚାମ୍ବର ଏବଂ ସରକାରୀ କ୍ୱାର୍ଟର ଏଠି ଚାଲିଛି। ତା ସହିତ କେନ୍ଦ୍ରାପଡା କଣସରା ରେ ତାଙ୍କର ଜଣେ ସମ୍ପର୍କୀୟ, ତାଙ୍କର ସେଠି ମଧ୍ୟ ଚଢଉ ଚାଲିଛି। ତା ସହିତ ତାଙ୍କର ଆଉ ଗୋଟିଏ ନେଟିଭ ଘର ରହିଛି, ତାଙ୍କର ନିଜ ନେଟିଭ ରହିଛି କେନ୍ଦ୍ରାପଡା ଦାନପୁରରେ, ସେଠି ମଧ୍ୟ ଚଢଉ ଚାଲିଛି। ଏହାକୁ ଛାଡିଦେଲେ ଭୁବନେଶ୍ୱର ୪ଟି ଜାଗା, ଗୋଟିଏ ହଉଛି ନୟାପଲ୍ଲୀ, ଆଉ ଗୋଟିଏ ହଉଛି ଖଣ୍ଡଗିରି, ଆଉ ଗୋଟିଏ ହଉଛି ପାତ୍ରପଡା, ତା ସହିତ ଆଇଗିଣିଆ ଖଣ୍ଡଗିରି ଅଞ୍ଚଳରେ ଏଠି ମଧ୍ୟ ଚଢଉ ଚାଲିଛି। ରେଡ୍ ଏବେ ଆରମ୍ଭ ହୋଇଛି। କେତେ କଣ ଇନଭେଷ୍ଟମେଣ୍ଟ ରହିଛି, ପ୍ରପର୍ଟି ରହିଛି, ହାଉସ ହୋଲ୍ଡ ରହିଛି, ଏସବୁ ବାବଦରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରାଯାଇଛି।
ତେବେ ଭିଜିଲାନ୍ସ ହାତରେ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି କି?
ନା, ଦେଖନ୍ତୁ, ତଥ୍ୟ ମିଳିଛି ବୋଲି ତ ରେଡ୍ ହଉଛି। ତେଣୁ ତଥ୍ୟ ମିଳି ସାରିଛି। ଏବେ କଣ କଣ ତାଙ୍କର ସମ୍ପତ୍ତି ରହିଛି ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହଉଛି, ଯାହା ଦିନ ତମାମ ଚାଲିବ।
ନିହାତି ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।